ମଣିଷ କର୍ମର 14 ମୁକସାକ୍ଷୀ, ଯାହା ପାପ ପୁଣ୍ୟର ହିସାବ ରଖିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ କୁହାଯାଇଛି ଯେ ମନୁଷ୍ୟ ଏକାକୀ ଜନ୍ମ ନେଇଥାଏ, ଏକାକୀ ମୃତ୍ୟୁବରଣ କରିଥାଏ। ଅର୍ଥାତ୍ ପ୍ରତ୍ୟେକ ମଣିଷ ଜନ୍ମ ଓ ମୃତ୍ୟୁର ଚକ୍ରରେ ଏକାକୀ ଫସିଥାନ୍ତି ଓ ଏକାକୀ ପାପ ପୁଣ୍ୟର ଫଳ ଭୋଗ କରିଥାନ୍ତି। କାହିଁକି ନା ପିତାମାତା, ଭାଇବନ୍ଧୁ, ସନ୍ତାନ କେହି ମଧ୍ୟ ଦୁଃଖ କିମ୍ବା ପାପରେ ଭାଗିଦାର ହୋଇନଥାନ୍ତି। ବେଦ ଓ ପୁରାଣରେ କୁହାଯାଇଛି ଯେ ଧର୍ମ ହେଉଛି ପୁଣ୍ୟ ଓ ଅଧର୍ମ ହେଉଛି ପାପ। ପାପ ପୁଣ୍ୟ କାର୍ଯ୍ୟ କରିବା ପାଇଁ କୌଣସି ସମୟସୀମା ନଥାଏ। ଏହା ସାରା ଜୀବନ କାଳରେ ଗୋଟିଏ ମୁହୂର୍ତ୍ତରେ ହିଁ ପାପ ପୁଣ୍ୟର ହିସାବ ହୋଇଥାଏ। ପାପ ପୁଣ୍ୟର ସାକ୍ଷୀ କିଏ? ଆମେ ସମସ୍ତେ ଏକାକୀ ଆସିଛୁ ଦୁନିଆକୁ, ଏକାକୀ ଯିବୁ ଦୁନିଆରୁ। ତାର ଘର, ପରିବାର ସବୁକିଛି ମୃତ୍ୟୁ ପରେ ନିଜ ସ୍ଥାନରେ ରହିଥାନ୍ତି। ଶରୀର ଅଗ୍ନି ଦ୍ୱାରା ଦାହ ହୋଇଯାଏ, କିନ୍ତୁ ସେ କରିଥିବା ପାପ ପୁଣ୍ୟ ତା ସହିତ ଯାଇଥାଏ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ମଣିଷ ନିଜ ପାପକୁ ଲୁଚାଉଛି ଓ ଲୁଚିକି ପାପ କରୁଛି, ତେବେ ତାର ପାପ ପୁଣ୍ୟର ସାକ୍ଷୀ କିଏ? ତାର ପାପ ପୁଣ୍ୟର ସାକ୍ଷୀ କିଏ ରହିଥାଏ? ଚାଣକ୍ୟଙ୍କ ନୀତିରେ ମଣିଷର ପାପ ପୁଣ୍ୟର 14 ଜଣ ସାକ୍ଷୀ ହୋଇ ରହିଥାନ୍ତି। ମଣିଷ ଶରୀର ପଞ୍ଚତତ୍ତ୍ୱରେ ସୃଷ୍ଟି: ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ। ମୃତ୍ୟୁ ପରେ ଆମେ ସମସ୍ତେ ଏହି ପଞ୍ଚଭୂତରେ ଲୀନ ହୋଇଯିବା, କିନ୍ତୁ ଆମର କର୍ମଫଳ ଆମ ସହିତ ଯିବ। ଯେଉଁଭଳି ଭାବରେ ସୂର୍ଯ୍ୟ ରାତିରେ ରୁହନ୍ତି ନାହିଁ ଓ ଚନ୍ଦ୍ରମା ଦିନରେ ରୁହନ୍ତି ନାହିଁ, ସେହିଭଳି କିଛି ଅଦୃଶ୍ୟ ଶକ୍ତି ଏଭଳି କିଛି ରହିଛି, ଯିଏକି ମଣିଷର କର୍ମ ଉପରେ ନଜର ରଖିଛି। ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଧର୍ମର ଦେବତା କୁହାଯାଏ, ଯିଏକି ଆମ ଠିକ୍ ଭୁଲର ହିସାବ ରଖିଥାନ୍ତି। ସୂର୍ଯ୍ୟଙ୍କ ଆଲୋକରେ ଦିନ ହୋଇଥାଏ ମହତ୍ଵ କାର୍ଯ୍ୟ କରିବା ପାଇଁ। ଯେତେବେଳେ ମଣିଷମାନେ ସାଧାରଣ ଭାବରେ ଭୁଲ କାର୍ଯ୍ୟ କରିଥାନ୍ତି, ସେତେବେଳେ ତାଙ୍କର ଠିକ୍ ଭୁଲର ହିସାବ ଧର୍ମରାଜ ରଖିଥାନ୍ତି। ଦିନ ସମୟ ହୋଇଥାଏ ମହତ୍ଵ କାର୍ଯ୍ୟ କରିବା ପାଇଁ ଓ ରାତ୍ର ସମୟ ହୋଇଥାଏ ଶାନ୍ତି ମନରେ ବଞ୍ଚିବା ପାଇଁ। କିନ୍ତୁ ମଣିଷ ଭାବି ବସେ ଯେ ରାତ୍ର ସମୟ ରହିଛି ପାପ କାର୍ଯ୍ୟ କରିବା ପାଇଁ, ତେଣୁ ସେ ପାପ କରି ଚାଲିଥାଏ। କିନ୍ତୁ ଚନ୍ଦ୍ରମା ମଧ୍ୟ ଏହି ଠିକ୍ ଭୁଲର ହିସାବ ରଖନ୍ତି। ମଣିଷ କର୍ମର 14ଟି ସାକ୍ଷୀ କିଏ? ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ମଣିଷ ଭଲ ଓ ଖରାପ କର୍ମର 14ଟି ସାକ୍ଷୀ ରହିଛନ୍ତି। ସେମାନେ ହେଲେ ସୂର୍ଯ୍ୟ, ଚନ୍ଦ୍ରମା, ଦିନ, ରାତି, ସନ୍ଧ୍ୟା, ଜଳ, ପୃଥିବୀ, ଅଗ୍ନି, ଆକାଶ, ବାୟୁ, ଇନ୍ଦ୍ରିୟ, କାଳ, ଦିଗ ଓ ଧର୍ମ। ଏହି 14 ଜଣ ମୁକସାକ୍ଷୀ ପାପ ପୁଣ୍ୟର ହିସାବ ରଖିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।